ନକଲି ଡାକ୍ତର ରମେଶ ସ୍ୱାଇଁ ମାମଲାରେ କମିଶନରେଟ୍ ପୋଲିସର କେନ୍ଦ୍ରାପଡ଼ାରେ ଚଢ଼ଉ କରାଯାଇଛି। ଈଶ୍ୱରପୁର ଗାଁରେ ଚଢ଼ଉ କରିଛି ପୋଲିସ। ରମେଶର ଭଉଣୀକୁ ଅଟକ ରଖାଯାଇଛି। ଠକାମିରେ ରମେଶର ଭଉଣୀର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ ଏବଂ ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖି ପଚରାଉଚରା ଚାଲିଛି। ରମେଶ ବାହା ହୋଇ ମହିଳାଙ୍କୁ ଠକିଥିବା ସୁନା ଏବଂ ଟଙ୍କାରେ ଭଉଣୀର ଭାଗ ଥିବା ଅଭିଯୋଗ କରିଥିଲେ ଜଣେ ମହିଳା। ସେପଟେ ରମେଶର ଆଉ ଏକ କାରନାମା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀ ଅଞ୍ଚଳର ଜଣେ ନର୍ସରୀ ମାଲିକ ଭେଙ୍କଟ ରମଣଙ୍କ ଠାରୁ ଲୁଟିଛନ୍ତି 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାର ଚାରା ନେଇ ଗାୟବ ହୋଇଯାଇଥିଲେ ରମେଶ। ଏନେଇ ମହିଳା ଥାନାରେ ଏତଲା ଦେଇଛନ୍ତି ଭେଙ୍କଟ ରମଣ। ସେହିପରି ଜଣେ ଡାକ୍ତର କହିଛନ୍ତି, ଧୂର୍ତ୍ତ ରମେଶ ସ୍ୱାଇଁ ବିଭିନ୍ନ ପ୍ରକାରର ମେଡିସିନ ପ୍ରେସ୍କ୍ରାଇବ୍ କରିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ। ଏପରିକି ତାଙ୍କ ଝିଅକୁ ଏମବିବିଏସ୍ ନାଁରେ ନାମ ଲେଖାଇବା କହି 60,000 ଟଙ୍କା ଲୁଟି ନେଇଥିବା ମହିଳା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ମିଛୁଆ ଡାକ୍ତର ରମେଶ ସ୍ୱାଇଁଙ୍କୁ 5 ଦିନ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ତା ନାଁରେ ଏପର୍ଯ୍ୟନ୍ତ ଭୁବନେଶ୍ୱର କମିଶନରେଟ୍ ପୋଲିସରେ 13ଟି ମାମଲା ରୁଜୁ ହୋଇଛି। ସେ ଭିତରୁ 11ଟି ଠକେଇ ଏବଂ 2ଟି ପ୍ରତାରଣା କେସ୍। 7ଟି ରାଜ୍ୟରେ 18 ଜଣଙ୍କୁ ବିବାହ କରିଛି ଧୂର୍ତ୍ତ ରମେଶ ସ୍ୱାଇଁ। ଅଧିକ ସୂଚନା ପାଇଁ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଚଢ଼ଉର ଏ ଧାରା ମଧ୍ୟ ତାଲିକା ମଧ୍ୟ ଲମ୍ବିଲାଣି। ଆଜି କେନ୍ଦ୍ରାପଡ଼ାରେ ଚଢ଼ଉ କରାଗଲା, ଅନେକ ଲୋକଙ୍କ ସମ୍ପୃକ୍ତି ଆସିଲେ, ଏବେ ପରିବାରର ସଦସ୍ୟ ମଧ୍ୟ ବାହାରିଲେଣି।
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆଜି ଚତୁର୍ଥ ଦିନ ରିମାଣ୍ଡର, ଏହି ସମୟରେ କମିଶନରେଟ୍ ପୋଲିସ ରମେଶ ଯେଉଁ ଖବର ପାଇ ତାର ଯେଉଁଭଳି ଭାବରେ ଈଶ୍ୱରପୁର ଅଞ୍ଚଳର କେନ୍ଦ୍ରାପଡ଼ାର ତାର ଭଉଣୀକୁ ଅଟକ ରଖିଛି, ତାକୁ ଆଣି ପଚରା ଉଚରା କରୁଛି। ତାର ସମ୍ପୃକ୍ତି ରହିଲା ସେ ଯେଉଁ ମହିଳାଙ୍କୁ ବିବାହ କରୁଥିଲା ରମେଶ, ସେଥିରେ ତାର ସମ୍ପୃକ୍ତି ମଧ୍ୟ ରହିଥିଲା, ସେମାନଙ୍କ ସହିତ ତାର ଯୋଗାଯୋଗ ଥିଲା। ବିଶେଷ କରି ଯେଉଁ ଟଙ୍କା ଆଣୁଥିଲା ଆଉ ଯେଉଁ ସୁନା ରୂପ ଆଣୁଥିଲା, ସେଥିରେ ମଧ୍ୟ ୟାଙ୍କର ଭାଗ ରହିଥିଲା ଯାହା ଜଣାପଡ଼ୁଛି। ତାଙ୍କୁ ପଚରା ଉଚରା କରୁଛି କମିଶନର ପୋଲିସ। ଅନେକ ତଥ୍ୟ ତାଙ୍କ ଭଉଣୀଙ୍କ ଠାରୁ ପାଇଥିବା ଯାହା ଜଣାପଡ଼ୁଛି। ଆଉ ଗୋଟେ ମଧ୍ୟ ତାର ଠକେଇରେ ଯେଉଁ ଲମ୍ବା ତାଲିକା ଲମ୍ବିବାରେ ଲାଗିଛି, ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ର ଭେଙ୍କଟ ରମଣା, ଯିଏ ଜଣେ ନର୍ସରୀ ମାଲିକ, ତାଙ୍କଠାରୁ 4 ଲକ୍ଷ ଟଙ୍କାର ନର୍ସରୀ ଯେଉଁ ନର୍ସରୀର ଚାରା ନେଇ ସେ ଫେରାର ହୋଇଯାଇଛି। ତାଙ୍କ ନେଲା ପରେ ତାପରେ ଫୋନ୍ ସୁଇଚ୍ ଅଫ୍ ରହିଛି। ତାପରେ ପରବର୍ତ୍ତୀ ସମୟରେ ସେ ଆସି ମହିଳା ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ସେଭଳି ଭାବରେ ଯେଉଁ ଡାକ୍ତରଙ୍କ କଥା କୁହାଯାଉଥିଲା, ଡାକ୍ତରଙ୍କୁ ଯେଉଁ ନକଲି ମେଡ଼ିସିନ ସବୁ ପ୍ରେସ୍କ୍ରାଇବ୍ କରିବାକୁ ମଧ୍ୟ ସେ ବାଧ୍ୟ କରୁଥିଲା ଆଉ ତାଙ୍କୁ ମଧ୍ୟ ମେଡ଼ିକାଲରେ ସିଟ୍ କରାଇଦେବା କହି ତାଙ୍କ ଝିଅଙ୍କ ଠାରୁ 60,000 ଟଙ୍କା ଠକି ନେଇଛି।
ତେବେ ଜେରାରୁ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ହେମନ୍ତ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ହେମନ୍ତ ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଅଧିକ ସୂଚନା ଦେଉଥିଲେ।